ଆଉ ବନ୍ଧୁଗଣ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜି ଆମେ ସମସ୍ତେ ଉତ୍ସୁକର ସହ ଆମେ ପ୍ରତ୍ୟେକ ବର୍ଷ ଭଳି ଏଇ ଆଜିର ଦିନରେ ଜାନୁଆରୀ 26 ତାରିଖ ଦିନ ଆମର ଏକଛତ୍ରବାଦ ଶାସନ ଯାହା ଚାଲିଥିଲା ଇଂରେଜ ସରକାର, ତାକୁ ଆମର ପୂର୍ବପୁରୁଷମାନେ, ମହାପୁରୁଷମାନେ ଆଜି ସେ ଏକ ନୂଆ ରୂପରେ, ଏକ ନୂଆ ଢାଞ୍ଚାରେ ଆମେ ସମସ୍ତେ ଆଜି ସମସ୍ତେ ଏକା ସାଙ୍ଗରେ ଏକ ସୂତ୍ରରେ ବାନ୍ଧି ହୋଇଛେ। ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ଯେଉଁମାନେ ଆଜି ଆମ ଦେଶ ପାଇଁ ବଳିଦାନ ଦେଇ ତାଙ୍କର ଅହରହ ସଂଗ୍ରାମ କରି ଆଜି ଆମ ଦେଶକୁ ସ୍ୱାଧୀନ କରିବା ସହିତ ଏକ ନିରପେକ୍ଷ, ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଆମେ ସମସ୍ତେ ଆଜି ମୁଣ୍ଡ ଟେକି ଚାଲିପାରୁଛେ, ଏଇଟା ସମସ୍ତଙ୍କ ପାଇଁ ସମ୍ବିଧାନ ଓ ଆଇନ ପ୍ରଣୟନ କରାଯାଇଥିଲା। ଆଜିର ଏହି ଅବସରରେ ଆମେ ଆଶା ରଖିବା, ବର୍ତ୍ତମାନ ଯେଉଁ କରୋନା ଓମିକ୍ରନ୍ର ଯେଉଁ ମହାମାରୀ ଚାଲିଛି, ଆମେ ସମସ୍ତେ ସଚେତନ ହେବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଯାହା ଆମର ମୂଳ ମନ୍ତ୍ର ରହିଛି ଯେ ଗଣତନ୍ତ୍ର, ଯାହା ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଥିଲା, ଐତିହ୍ୟ, ସାର୍ବଭୌମତ୍ୱ ଏବଂ ଏକତା, ତାକୁ ସମସ୍ତେ ବଜାୟ ରଖି ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଏତିକି ଆହ୍ୱାନ କରିବି, ସମସ୍ତେ ଆମର ଭାରତ ବର୍ଷରେ ଯେଉଁ ନାଗରିକମାନେ ଅଛନ୍ତି, ଶୃଙ୍ଖଳିତ ଭାବରେ ଆମ ଦେଶକୁ ଆଗେଇ ନେବା ସହିତ ଯାହା କାର୍ଯ୍ୟକ୍ରମ ଅଛି, ସାମାଜିକ କାର୍ଯ୍ୟରେ ସମସ୍ତେ ନିୟୋଜିତ ହେଇ ଆମର ଯାହା ଦେଶର ଯାହା ଐତିହ୍ୟ, ସଂସ୍କୃତି, ପରମ୍ପରା ଅଛି, ତାକୁ ବଜାୟ ରଖିବା, ଅକ୍ଷୁଣ୍ଣକୁ ବଜାୟ ରଖିବା, ଏତିକି କାମନା କରି ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।